ଯେତେବେଳେ ପ୍ରଫେସନ୍ ଥିଲେ, ଏତେ ଭଲସେ ମୁଁ ତାଙ୍କ ସାଙ୍ଗରେ ଇଏ ହେଇନଥିଲି। ସେ ଟିଭି ଦୁନିଆରେ ତାଙ୍କର କାମ କରୁଥିଲେ। ମମିର ସାଙ୍ଗର ଝିଅ। ତ ଆସିକି କମେଣ୍ଟ ଦେଇଥିଲି, ତ ସେ ସେଇ କଥା ବି ମୋତେ କୁହନ୍ତି କି ମୁଁ ଆପଣଙ୍କୁ ସାର୍ ଡାକୁଥିଲି, ଆପଣ ମୋ ଡାନ୍ସ ବି ଦେଖିଲେ, ପରେ ଆପଣ ଉଠିକି ପଳେଇଲେ। ମୁଁ କହିଲି, ଭୁଲ ଭାଲ ମାଗିଲି, ମୁଁ କହିଲି ସରି କି ମୁଁ ଜାଣିନଥିଲି କି ଆପଣ, ମୁଁ ସେ ମୋଟର ସାଇକେଲ ସୁଟିଂରେ ଥିଲି, ତ ମୁଁ ନିଜେ ଆସିଛି, ସେମିତି ଦେଖା କରିକି ସେତିକି ଦେଖା ହେବା କଥା ଦେଖା ହେଇଛି। ଆଉ ବାପା ମା ସେତିକି ଚୁଜ୍ କରିଛନ୍ତି, ତ ମୋ ପାଇଁ ସେତିକି ଯଥେଷ୍ଟ।
କୁଆଡ଼େ ମ୍ୟାଡ଼ାମ୍ ଆପଣଙ୍କୁ ସାର୍ ବୋଲି ଡାକୁଥିଲେ?
ଧନ ମୁଁ ଅଯଥା ଖର୍ଚ୍ଚ କରିବାକୁ ଚାହିଁଲିନି, ଏଇଟା କହିବାକୁ ଚାହିଁବି। ମୋ ବାପା ମା, ଆମେ ଯେତିକି ବି କଷ୍ଟ କରିକି ଧନ କମେଇଛୁ, ଅଯଥାରେ ଖର୍ଚ୍ଚ ନ
ଭାଇ, ଏଇଟା କୁହାଯାଉଛି କୁଆଡ଼େ ଏଇଟା ଗୋଟେ ସିକ୍ରେଟ୍ ମ୍ୟାରେଜ୍।
ନା, ସିକ୍ରେଟ୍ ନାହିଁ। ମାନେ ରିସେପସନ୍ ବହୁତ ବଡ଼ ଆକାରରେ ହେଉଛି, ବଟ୍ ମୁଁ ଚାହିଁଲି କି ଏତେ ନିଶ୍ୱାସ ଥିବା ଯାଏଁ ଏଣ୍ଟରଟେନ୍ କରିବି।
ଆଚ୍ଛା ଭାଇ, ଆପଣ ସିନେମାରେ ଅନେକ ଥର ବାହା ହେଇଛନ୍ତି, ଆଜି ରିଏଲରେ ବାହା ହେଉଛନ୍ତି, କିଛି ପ୍ରେସର ଲାଗୁଛି ନା?
ନା, ପ୍ରେସର ଲାଗୁନି। ରାତି ଅନିଦ୍ରା ତ ଆପଣମାନେ ଜାଣିଛନ୍ତି, ଆମ କଳାକାରମାନଙ୍କର ଗୋଟେ ଫରେନ୍ରେ କରିବାକୁ ଭାବୁଥିଲି, ବଟ୍ ଯେହେତୁ ସମସ୍ତେ ଯାଇପାରିବେନି, ଆମ ଫ୍ୟାମିଲି ଟିକେ ବଡ଼, ତ ସେଇଥିପାଇଁ ଏଇଠି କରାହେଲା। ସେଇଟା ବି ଏମିତି ଜାଗାରେ କରାହେଲା। ତଥାପି ଆପଣମାନଙ୍କ ଭଲ ପାଇବା ଆଉ ମୋ ଭାଇମାନଙ୍କର ଭଲ ପାଇବା କି
ଦେଖାଉଥିଲେ, କିନ୍ତୁ ଏଇଟା ସବୁ ଯାକ ରିଏଲ୍।
ସେଇପାଇଁ ଲୋକଙ୍କୁ ଡାକିଲିନି। ରିଏଲ୍ଟା ଟିକେ ଲୁଚିକି ରହିଲେ ଭଲ, ନଜର ଲାଗିଯାଉଛି ଆଜି ଲୋକମାନଙ୍କ ପାଇଁ।
ଆଚ୍ଛା, ଏଇଟା ହେଉଛି ତ ଆପଣଙ୍କର
ଏଇଟା ବି ଗୋଟେ ଥମ୍ବନେଲ୍ ରାହୁଲର କି 21 ଥର ବାହା ହେଇଗଲେ ଜ୍ୟୋତି। ନାହିଁ, ସେମିତି ନାହିଁ, ଏଇଟା ରିଏଲ୍ ବାହାଘର। ତ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ। ଆଉ
ନାଚୁଥିଲେ, କେତେ ପ୍ରାଉଡ୍ ଲାଗୁଛି?
ବହୁତ ପ୍ରାଉଡ଼୍ ଲାଗୁଛି, ପ୍ରାଉଡ଼୍ ଫିଲ୍ ହେଉଛି ସେତିକି, ତାଙ୍କର ଆଶୀର୍ବାଦ ସେତିକି ଅଛି, ଭଲ ପାଇବା ଅଛି। ଆମ ସିନେମା ଆସିଲେ ଯେବେ ଯେତିକି ସେ ଖୁସି ହୁଅନ୍ତି ମୋ ବାହାଘର ସେତିକି ମାନେ
ଦେଇକି ରଖୁଥିଲେ, କିନ୍ତୁ ରିଏଲରେ
କେଉଁ ରିଲ୍ରେ ତମେ ଦେଖିଛ ହିରୋମାନଙ୍କୁ ଡରେଇକି ରଖିଥିଲି?
ଡଟ୍ ପେନ୍ ଦେଖିଦେଇଛନ୍ତି।
ଆଚ୍ଛା, ଡଟ୍ ପେନ୍ ତ ବାହା ହେଇନି ମୁଁ। କ'ଣ କରିବି, ଜୀବନ ସାରା ତାଙ୍କୁ ଖୁସି ରଖିବି। ତାଙ୍କର ଆଉ ଗୋଟେ ପରିବାରରୁ ସେ ଆଉ ଗୋଟେ ପରିବାର ଆସିବେ।